ଆସିଲା NIRF 2024 ranking ତାଲିକା। ସୋଆ ପୁଣି ଥରେ ଓଡ଼ିଶାର ନମ୍ବର 1। ମେଡିକାଲ କଲେଜ, ଡେଣ୍ଟାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଓଡ଼ିଶାରେ ଟପ୍ରେ ସୋଆ। ଓଡ଼ିଶାର ଓଭରଅଲ୍ ରାଙ୍କିଂରେ ସୋଆ ଶ୍ରେଷ୍ଠ। ଯନ୍ତ୍ରୀଙ୍କ 10 ଫ୍ଲାଟ୍, 1.5 କେଜି ସୁନା, 2 କୋଟି 70 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍। R&Bର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରା ମିଶ୍ରଙ୍କ ଘରୁ ଜବତ ହୋଇଛି ସୁନା ବିସ୍କୁଟ, ସୁନା କଏନ୍, ହୀରା ହାର, ବିଦେଶୀ ମୁଦ୍ରା ସହିତ ମର୍ସିଡିସ୍ କାର। ଥାନାରେ ସତ୍ୟଜିତଙ୍କର ଲେଡି ପାର୍ଟନର 45 ମିନିଟ୍ ଧରି ଜେରା କଲା ପୋଲିସ। 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ସାମଲ ଗିରଫ ପରଠୁ ଟଙ୍କା କାରବାର ନେଇଥିଲେ ଚର୍ଚ୍ଚାରେ। ଗିରଫ ପୂର୍ବଦିନ 50,000 ଏବଂ 3 ମାସରେ ହୋଇଛି 10 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ। ରାଜ୍ୟରେ ହର ଘର ତ୍ରିରଙ୍ଗାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 9ରୁ 15 ତାରିଖ ମଧ୍ୟରେ ଘରେ ପତାକା ଲଗାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବାକୁ ଅନୁରୋଧ। ସେପଟେ ବିଏମସି ପକ୍ଷରୁ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା। କଟକରେ ସିଏମସି ପକ୍ଷରୁ ଜବରଦଖଲ ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କଂଗ୍ରେସ ଏବଂ ସିଆଇଏମ୍ କାର୍ଯ୍ୟାଳୟ ଉପରେ ବୁଲିଲା ବୁଲଡୋଜର। ଡ୍ରେନ୍ ଅବରୋଧ କରିଥିବା ମନ୍ଦିର ବି ଭଙ୍ଗାଗଲା। ଆଜି ଚତୁର୍ଥ ସୋମବାର। ଟ୍ୱିନ୍ ସିଟିର ବିଭିନ୍ନ ଶୈବାଳୟରେ ଶ୍ରଦ୍ଧାଳୁଙ୍କର ଭିଡ଼। କାଉଡ଼ିଆ ପାଣି ଉଠାଇବା ପରେ ଗଡ଼ଗଡ଼ିଆ ଘାଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ପଠାକୁ ସ୍ୱଚ୍ଛ ରଖିବାକୁ ପ୍ରଶାସନ ପଦକ୍ଷେପ ନେଉନଥିବାରୁ କଟକିଆଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।